ରହସ୍ୟ ଘେରରେ କୋଲକାତା ଦୁଷ୍କର୍ମ ଓ ହତ୍ୟା ଘଟଣା। ମହିଳା ଡାକ୍ତରଙ୍କୁ ସେମିନାର ହଲ୍ରେ ହୋଇନଥିଲା ଦୁଷ୍କର୍ମ। କ୍ରାଇମ୍ ସ୍ପଟକୁ ନେଇ ସିବିଆଇ ଟିମ୍ର ସନ୍ଦେହ। କେଉଁଠି ହୋଇଛି ହତ୍ୟା, ସିବିଆଇ କରୁଛି ତଦନ୍ତ। ହଁ ଦର୍ଶକ ବନ୍ଧୁ, କୋଲକାତା ଆରଜିକର ମେଡିକାଲ କଲେଜ ଓ ହସ୍ପିଟାଲରେ 31 ବର୍ଷୀୟା ମହିଳା ଟ୍ରେନି ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ମାମଲାର ତଦନ୍ତ ଶେଷ ହେବା ବଦଳରେ ଏହା ଦିନକୁ ଦିନ ଆହୁରି ରହସ୍ୟମୟ ହୋଇ ଉଠୁଛି। ଘଟଣାକୁ ନେଇ ସିବିଆଇ ଟିମ୍ ଛାନଭିନ୍ ଜାରି ରଖିଥିବା ବେଳେ ପ୍ରତିଦିନ ନୂଆ ନୂଆ ତଥ୍ୟ ସାମ୍ନାକୁ ଆସୁଛି। ଗତ ଅଗଷ୍ଟ 9 ତାରିଖ ସକାଳେ ମେଡିକାଲ କଲେଜର ସେମିନାର ହଲ୍ରେ ମହିଳା ଟ୍ରେନି ଡାକ୍ତରଙ୍କ କ୍ଷତାକ୍ତ ମୃତଦେହ ମିଳିଥିଲା। ଏହାପରେ ଦୁଷ୍କର୍ମ ଓ ହତ୍ୟା ଅଭିଯୋଗରେ ସିଭିକ୍ ଭଲ୍ୟୁଣ୍ଟିୟର ସଞ୍ଜୟ ରାୟକୁ ଗିରଫ କରାଯାଇଥିଲା, ଯିଏକି ଏବେ ବିଚାରାଧୀନ କଏଦୀ ଭାବେ ଜେଲରେ ରହିଛି। ଯଦିଓ ପ୍ରଥମରୁ ସଞ୍ଜୟ ନିଜ ଅପରାଧକୁ ସ୍ୱୀକାର କରୁଥିଲା, କିନ୍ତୁ ପଲିଗ୍ରାଫ ଟେଷ୍ଟ ବେଳେ ସେ କହିଥିଲା କି ସେମିନାର ହଲ୍ରେ ସେ ପହଞ୍ଚିଲା ବେଳକୁ ସେଠାରେ ପୂର୍ବରୁ ହିଁ ମହିଳା ଡାକ୍ତରଙ୍କ ମୃତଦେହ ପଡ଼ିଥିଲା। ତେଣୁ ସିବିଆଇ ଏବେ ତଦନ୍ତର ଦିଗ ବଦଳାଇଛି ଆଉ ପ୍ରକୃତ କ୍ରାଇମ୍ ସ୍ପଟକୁ ନେଇ ଯାଞ୍ଚ କରୁଛି। କାରଣ ସିବିଆଇ ଟିମ୍ ଅନୁଭବ କରୁଛି କି ପ୍ରକୃତ ଘଟଣାସ୍ଥଳ ହୁଏତ ସେମିନାର ହଲ୍ ନୁହେଁ, ବରଂ ଆଉ କେଉଁଠି। ହୁଏତ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା କରି ମୃତଦେହକୁ ସେମିନାର ହଲ୍କୁ ଆଣି ରଖାଯାଇଥାଇପାରେ। ସୋମବାର ସୁପ୍ରିମକୋର୍ଟରେ ଏହି ମାମଲାର ଶୁଣାଣି ହେବାକୁ ଥିବା ବେଳେ ସିବିଆଇ ଏହି ଦିଗରେ କରିଥିବା ତଦନ୍ତ ରିପୋର୍ଟ ଦାଖଲ କରିବ। ସେପଟେ ପୀଡ଼ିତା ଟ୍ରେନି ଡାକ୍ତରଙ୍କ ବାପା ମା ଏବଂ ଆନ୍ଦୋଳନରତ ଜୁନିୟର ଡାକ୍ତରମାନେ ବି ଏହି ଦୁଷ୍କର୍ମ ଓ ହତ୍ୟା ପଛରେ ଏକ ବଡ଼ ଷଡ଼ଯନ୍ତ୍ର ରହିଥିବା ଅଭିଯୋଗ କରିଛନ୍ତି। ସୁପ୍ରିମକୋର୍ଟରେ ସିବିଆଇ ମଧ୍ୟ ପ୍ରମାଣ ନଷ୍ଟ କରାଯାଇଥିବା କଥା ଆଗରୁ କହିସାରିଛି। ସିବିଆଇ ଟିମ୍ ସାମ୍ନାରେ ଏବେ ସବୁଠାରୁ ବଡ଼ ପ୍ରଶ୍ନ ହେଉଛି କି ପ୍ରକୃତରେ କ୍ରାଇମ୍ ସ୍ପଟ୍ ସେମିନାର ହଲ୍ ନା ଅନ୍ୟ କେଉଁ ଜାଗା? ଆରଜିକର ହସ୍ପିଟାଲର ଅନ୍ୟ ରୁମ୍ କିମ୍ବା ଅନ୍ୟ ମହଲା ବି କ୍ରାଇମ୍ ସ୍ପଟ୍ ହୋଇପାରେ। ତେଣୁ ସିବିଆଇ ନଜରରେ ଏବେ ମେଡିକାଲ କଲେଜର ଅର୍ଥୋପେଡିକ୍ ୱାର୍ଡର ଫ୍ଲୋର ମ୍ୟାପ୍ ରହିଛି। ସିଢ଼ି ଏବଂ ଲିଫ୍ଟ ଉପରେ ମଧ୍ୟ ସିବିଆଇର ନଜର ରହିଛି। ହସ୍ପିଟାଲର ଅଷ୍ଟମ ମହଲାରେ ଥିବା ସ୍ୱତନ୍ତ୍ର ସର୍ଜରୀ ବିଭାଗର ଅପରେସନ ଥିଏଟର ଉପରେ ମଧ୍ୟ ସିବିଆଇର ସନ୍ଦେହ ରହିଛି। ଏହିସବୁ ଜାଗା କ୍ରାଇମ୍ ସ୍ପଟ୍ ହୋଇପାରେ, ଅର୍ଥାତ୍ ମହିଳା ଡାକ୍ତରଙ୍କୁ ଦୁଷ୍କର୍ମ ଓ ହତ୍ୟା ଏହି ଜାଗା ମଧ୍ୟରୁ କେଉଁଠି କରାଯାଇଥାଇପାରେ ବୋଲି ସିବିଆଇ ଟିମ୍ ଭାବୁଛି। ଅର୍ଥୋପେଡିକ୍ ବା ଅସ୍ଥିଶଲ୍ୟ ବିଭାଗ ସହ ଏହି ଦୁଷ୍କର୍ମ ଓ ହତ୍ୟାର ଲିଙ୍କ ନେଇ ମଧ୍ୟ ଯାଞ୍ଚ କରାଯାଉଛି। ଗତ କିଛିଦିନ ମଧ୍ୟରେ ସିବିଆଇ ଅଧିକାରୀ ଅର୍ଥୋପେଡିକ୍ ଓ ଚେଷ୍ଟ ମେଡିସିନ ବିଭାଗ ସମେତ ଅନ୍ୟ ଜାଗାଗୁଡ଼ିକର ଫ୍ଲୋର ମ୍ୟାପ୍ ନେଇଛନ୍ତି। ଏଲିଭେଟର କମ୍ପ୍ଲେକ୍ସରୁ ଚେଷ୍ଟ ମେଡିସିନ ୱାର୍ଡ ସାମ୍ନାରେ ସେମିନାର ହଲ୍କୁ ଯାଉଥିବା ରାସ୍ତା ଏବଂ ଅନ୍ୟ ତିନିଟି ରାସ୍ତା ସହ ଚେଷ୍ଟ ମେଡିସିନ ୱାର୍ଡ ମଧ୍ୟ ଫ୍ଲୋର ମ୍ୟାପ୍ରେ ଉଲ୍ଲିଖିତ ରହିଛି। ସେମିନାର ହଲ୍ ଏମ୍ଡିଆର୍କୁ ଲାଗିକି ରହିଛି ଏବଂ ସେହି କୋଠରୀରୁ ଡାୟାଲିସିସ୍ ୱାର୍ଡକୁ ଯାଉଥିବା ଗଳି ଉପରେ ମଧ୍ୟ ସିବିଆଇର ନଜର ରହିଛି। ମୋଟାମୋଟି ଭାବେ କହିବାକୁ ଗଲେ, ସିବିଆଇ ଟିମ୍ ଏହି କଥାର ପ୍ରମାଣ କରିବାକୁ ଚେଷ୍ଟା କରୁଛି କି ଘଟଣାସ୍ଥଳ ପ୍ରକୃତରେ ସେମିନାର ହଲ୍ ନା ଅନ୍ୟ କେଉଁଠି ଘଟଣା ଘଟାଇ ମୃତଦେହକୁ ସେମିନାର ହଲ୍କୁ ଅଣାଯାଇଥିଲା। କାରଣ ସେମିନାର ହଲ୍ର ଯେଉଁ ଫଟୋଗୁଡ଼ିକ ସାମ୍ନାକୁ ଆସିଛି, ସେଥିରେ ମୃତ ମହିଳା ଡାକ୍ତରଙ୍କ ଜୋତା, ଲ୍ୟାପଟପ୍, ମୁଣ୍ଡ ଉପରେ ହାତ ଏବଂ ଚାଦର ଭଳି କିଛି ଜିନିଷ ବ୍ୟବସ୍ଥିତ ଢଙ୍ଗରେ ରହିଥିଲା। ଏହା ସହ ସେମିନାର ହଲ୍ର ବାହାର ବନ୍ଦ ହୋଇଥିବା ଲିଫ୍ଟ ଉପରେ ବି ସିବିଆଇର ନଜର ରହିଛି, କାରଣ ଲିଫ୍ଟ ଅର୍ଥୋପେଡିକ୍ ବିଭାଗ ସହିତ ସଂଯୋଗ ହୋଇଛି। ସପ୍ତମ ମହଲାରେ ଅପରେସନ ଥିଏଟର ରହିଛି, ଯେଉଁଠି ଅର୍ଥୋପେଡିକ୍ ସହିତ ଅନ୍ୟ ବିଭାଗର ଓଟି ଗୁଡ଼ିକ ରହିଛି। ଏହି କୋଠରୀ ସନ୍ଧ୍ୟା 5ଟା ପରେ ବନ୍ଦ ରହିଥାଏ। ଏହି ରୁମ୍ର ଚାବି ଦୁଇଟି ସ୍ଥାନରେ ରହିଥାଏ। ତେଣୁ ଘଟଣା ଦିନ ରାତିରେ ସେହି କୋଠରୀ ଖୋଲା ଯାଇଥିଲା କି ନାହିଁ ଏବଂ ବନ୍ଦ ଲିଫ୍ଟର ବ୍ୟବହାର ହୋଇଥିଲା କି ନାହିଁ, ତାହା ମଧ୍ୟ ଯାଞ୍ଚ କରାଯାଉଛି। ତଦନ୍ତ ଆଗକୁ ବଢ଼ିବା ସହ orthopaedic floor, seminar room floor, MDR entry exit ସବୁ ସ୍ଥାନ ଉପରେ ନଜର ରଖିଛି ସିବିଆଇ। ତେଣୁ ଆଉ କେଉଁଠି ଦୁଷ୍କର୍ମ ଓ ହତ୍ୟା ପରେ ମୃତଦେହକୁ ସେମିନାର ହଲ୍ରେ ରଖାଯାଇଥିବା ନେଇ ସିବିଆଇର ସନ୍ଦେହ ଘନୀଭୂତ ହେଉଛି। ତେଣୁ ଆଗକୁ ତଦନ୍ତରୁ ଜଣାପଡ଼ିବ କି ପ୍ରକୃତରେ ସେମିନାର ହଲ୍ ନା ଏହି ସ୍ଥାନଗୁଡ଼ିକ ମଧ୍ୟରୁ ଆଉ କେଉଁଠି ରହିଛି କ୍ରାଇମ୍ ସ୍ପଟ୍। Bureau report, Odisha Bhaskar.